ମୁଁ ମହେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତିଧାରା ପ୍ଲସ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ହାଲଚାଲକୁ। ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବରୋଳି ଗ୍ରାମ ପଞ୍ଚାୟତର ତଳାଙ୍ଗ ଶାସନଠାରେ। ତ ବର୍ତ୍ତମାନ ନିର୍ବାଚନ ମାହୋଲ ବେଶ ସରଗରମ ଥିବାବେଳେ ତ ଆମ ସହିତ ଅଛନ୍ତି ବିଜେପିର ସମର୍ଥିତ ପ୍ରାର୍ଥୀ, ସମିତି ସଭ୍ୟା ପ୍ରାର୍ଥିନୀ ଅନସୂୟା ରାଉତଙ୍କର ପ୍ରତିନିଧି। ତ ଆସନ୍ତୁ ବୁଝିବା କ'ଣ ରହିଛି ନିର୍ବାଚନ ରଣନୀତି ଏବଂ କେଉଁ ହିସାବରେ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରୁଛି। ସାର୍ ନମସ୍କାର, ସ୍ୱାଗତ କରୁଛି କ୍ରାନ୍ତିଧାରା ପ୍ଲସ୍। ତ ବର୍ତ୍ତମାନ ଆପଣଙ୍କର ଯେଉଁ ବର୍ତ୍ତମାନ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି, ତ କ'ଣ ରହିଛି ରଣନୀତି?
ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ରାଉତ। ମୋ ମା ଏଥର ଛିଡ଼ା ହେଇଛନ୍ତି ଆମ୍ବରୋଳି ପଞ୍ଚାୟତର ସମିତି ସଭ୍ୟା ଭାବରେ। ଦୀର୍ଘ ଦିନର ବ୍ୟବଧାନ ପରେ ଯେଉଁ ଶାସକ ଦଳର ଯେଉଁ ମହା ଦୁର୍ନୀତି ହେଇଛି, ଲୋକମାନଙ୍କ ପ୍ରତି ଯେଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେଇଛି, ଯେଭଳି ଭାବରେ ଆମ ପଞ୍ଚାୟତର ଉନ୍ନତି ବିକାଶ ହେଇପାରିନି, କେବଳ ସେଇ ସବୁକୁ ପ୍ରତିହତ କରି ଯାହା ବି ଯୋଜନା ରହିଛି, ଯାହା ବି ସରକାରଙ୍କ ତରଫରୁ ଇଏ ରହିଛି, ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏହା ହିଁ ହେଉଛି ଲକ୍ଷ୍ୟ ଲୋକମାନଙ୍କ ପାଖରେ। କାରଣ ପରିବର୍ତ୍ତନ ସବୁବେଳେ ଘରୁ ଆରମ୍ଭ ହୋଇଥାଏ।
ମୂଳ ମୁଦ୍ଦା କ'ଣ ରହିଛି? ମୂଳ ମୁଦ୍ଦା
ପରିବର୍ତ୍ତନ ମୂଳ ମୁଦ୍ଦା ରହିଛି ବିକାଶ। ବିକାଶ ହେଉଛି ମୂଳ ମୁଦ୍ଦା। ଭାରତର ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ପ୍ରଚେଷ୍ଟାରେ ବିଜେପିକୁ ସମର୍ଥନ କରି।
ଆପଣ ଭାବୁଛନ୍ତି ଆପଣଙ୍କ ସମର୍ଥନ ଜନସମର୍ଥନ ରହୁଛି ବୋଲି?
ନିଶ୍ଚିତ ଭାବରେ ଯେକୌଣସି ଲୋକଙ୍କ ପାଖକୁ ଯିବ, ନିଶ୍ଚିତ ସମସ୍ତଙ୍କ ମୁହଁରୁ ଗୋଟିଏ ଶବ୍ଦ, ପରିବର୍ତ୍ତନ ହେବ, ହେବ ଆଉ ହେବ। ଏହା ହିଁ ରହିଛି ଲକ୍ଷ୍ୟ।
ଧନ୍ୟବାଦ।
ମୋ ନାଁ ହେଉଛି ଜୟକୃଷ୍ଣ ରାଉତ, ଆମ୍ବରୋଳି ପଞ୍ଚାୟତ।
ତ ଆପଣ ପଞ୍ଚାୟତ ବର୍ତ୍ତମାନ ନିର୍ବାଚନ ହାଲଚାଲ କ'ଣ ରହିଛି?
ନିର୍ବାଚନ ହାଲଚାଲ ବର୍ତ୍ତମାନ 21 ବର୍ଷ ଶାସନ ଯେଉଁ ବିଜେଡ଼ି ସରକାର କଲା, ଲୋକମାନେ ଏକଦମ ଅତିଷ୍ଠ ହେଇଗଲେଣି। କିନ୍ତୁ ବର୍ତ୍ତମାନ ସବୁ ଚାହୁଁଛନ୍ତି ପରିବର୍ତ୍ତନ। ବର୍ତ୍ତମାନ ଆମର ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ବର୍ତ୍ତମାନ ସବୁ ସମର୍ଥନ କରୁଛନ୍ତି। ଆମେ ଏଥରକ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବୁ।
ତ ଆପଣ ବିକାଶ ମୂଳ ମନ୍ତ୍ର କ'ଣ ରହିଛି, ଯେ କ'ଣ ବିକାଶ କରିବେ ଯାହା ଦ୍ୱାରା ଆପଣଙ୍କୁ ଭୋଟ ଦେବେ?
ବିକାଶର ଆମର ରହିଛି ମୁଦ୍ଦା, ଆମେ ଆମ୍ବରୋଳି ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି, ତାପରେ ଯେଉଁ କାମ ହେଇନାହିଁ, କାହାର ଘର ହେଇନି, କାହାର ହେଉଛି ରେସନ କାର୍ଡ଼ ହେଇନାହିଁ, କାହାର ହେଉଛି ବିଭିନ୍ନ ରକମର ରହିଛି ଅସୁବିଧା। କିନ୍ତୁ ତାକୁ ଆମେ ନିଶ୍ଚିତ ଆମେ ପଞ୍ଚାୟତ ଜିତି ସାରିଲା ପରେ ତା ଉପରେ ନିଶ୍ଚିତ ଆମେ ଆଗେ ସେଇଟାକୁ ଆମେ ନେମୁ, ଦୃଢ଼ ପଦକ୍ଷେପ ନେମୁ, କିନ୍ତୁ ସେଇଟାକୁ ଆମେ ଆଗେ କରିମୁ।
ସଞ୍ଜୀବ କୁମାର ଉପାଧ୍ୟାୟ, 5 ନମ୍ବର ୱାର୍ଡ଼ର ଯିଏ ଆମର ସଭ୍ୟ ଅଛନ୍ତି, ତାଙ୍କର ହଜବେଣ୍ଡ ମୁଁ।
ତ କ'ଣ ଆପଣଙ୍କ ବିକାଶ ଲକ୍ଷ୍ୟ କ'ଣ ରହିଛି, କ'ଣ ମୂଳ ମୁଦ୍ଦା ରହିଛି ଆପଣଙ୍କ?
ମୂଳ ମୁଦ୍ଦା ରହିଛି, ଆମେ 22 ବର୍ଷ ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଶାସନ କରି ଚାଲି ଆସୁଛି। ଆମେ ସେ ଭିତରେ ବହୁତ କରପ୍ସନ୍ ଲକ୍ଷ୍ୟ କଲୁ। କରପ୍ସନ୍ ମାନେ କରପ୍ସନ୍ ସୀମା ଟପି ଯାଇଛି। ତ ଆମେ ଦେଖୁଛୁ, ଯାହାର ରେସନ କାର୍ଡ଼ ହେବା କଥା ନୁହେଁ ତାର ରେସନ କାର୍ଡ଼ ହେଉଛି, ଯାହାର ଇନ୍ଦିରା ଆବାସ ହେବା କଥା ନୁହେଁ ତାର ହେଉଛି, କିନ୍ତୁ ଯାହାର ହେବା କଥା କିଛି ହେଉନି। ତ ଏଇ କରପ୍ସନ୍କୁ ଆମକୁ ହଟାଇବାକୁ ପଡ଼ିବ। ମୁଁ ଚାହୁଁଛି, ଆମର ଯେଉଁ ୱାର୍ଡ଼ ମୋତେ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ଆମେ ଯଦି ୱିନ୍ କରୁ, ମୁଁ ବିଜେପି ସମର୍ଥିତ ୱାର୍ଡ଼ ମେମ୍ବର, ଆଉ ଆମେ ଯଦି ୱିନ୍ କରୁ, ନିଶ୍ଚିତ ଭାବରେ ଆମେ ଗୋଟେ ପରିବର୍ତ୍ତନ ଆଣିବୁ। ବିକାଶ।
ଭାବୁଛନ୍ତି ବିକାଶ ଆହୁରି ହେବାର?
ହଁ, ବିକାଶ ହେବାର ବହୁତ ଆବଶ୍ୟକତା ଅଛି। କିଛି ବିକାଶ ହେଇନି। 21 ବର୍ଷ କ'ଣ ବିକାଶ ହେଇଛି? କିଛି ନାହିଁ, ଖାଲି କରପ୍ସନ୍ ଉପରେ କରପ୍ସନ୍।
ଧନ୍ୟବାଦ।
ମୁଁ ଅକ୍ଷୟ କୁମାର ପାଢ଼ୀ, ଆମ୍ବରୋଳି ପଞ୍ଚାୟତ ତରଫରୁ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଏଥର ନାମାଙ୍କନ ଦାଖଲ କରିଛି।
ତ କ'ଣ ଆପଣଙ୍କର ମୂଳ ମୁଦ୍ଦା ରହୁଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ପ୍ରାର୍ଥୀ ହୋଇଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମ୍ବରୋଳି ପଞ୍ଚାୟତରେ ହେଉଥିବା ବାରମ୍ବାର ପ୍ରତିଥରର ଯେଉଁ ଦୁର୍ନୀତି ଘଟୁଛି ଆମ୍ବରୋଳିରେ, ତାକୁ ବିରୋଧ କରି ମୁଁ ପ୍ରଥମେ ପ୍ରାର୍ଥୀ ଭାବେ ଠିଆ ହେଇଛି। ଲୋକମାନଙ୍କ ପାଖରେ କେମିତି ସରକାରଙ୍କର ବିକାଶମୂଳକ ଯୋଜନା ପହଞ୍ଚିବ ଆଉ ତା'ର ସଦୁପଯୋଗ ହେବ, ସେୟାକୁ ମୁଦ୍ଦା ରଖି ମୁଁ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି।
ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ପ୍ରାର୍ଥୀ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ୍ବରୋଳି ପଞ୍ଚାୟତର ବିକାଶ କେମିତି ଘଟିବ ତା ଉପରେ ବିଶେଷ ଭାବେ ଧ୍ୟାନ ଦେବି, ଆଉ ବିଶେଷ କରି ଦୁର୍ନୀତିକୁ କେମିତି ରୋକାଯାଇପାରିବ ସେ ଜିନିଷ ଉପରେ ବି ଧ୍ୟାନ ଦେବି।
ବିକାଶ କେଉଁ ପ୍ରକାର ବିକାଶ ଆପଣ ଭାବୁଛନ୍ତି? ବିକାଶର ଧାରା କ'ଣ ରହିଛି?
ବିକାଶର ଧାରା, ଗାଁରେ ରାସ୍ତାଘାଟର ବିଭିନ୍ନ ପ୍ରକାର ଅସୁବିଧା ରହିଛି, ମେଡ଼ିକାଲରେ ବି ସୁବିଧା ନାହିଁ, ସ୍କୁଲରେ ବି ଅସୁବିଧା ରହିଛି। ତା ଛଡ଼ା ଲୋକମାନଙ୍କ ପାଖରେ ଇନ୍ଦିରା ଆବାସ ଘର ହେଉ କି ପଞ୍ଚାୟତର ଯେଉଁ ବିକାଶମୂଳକ ଜିନିଷ ରହିଛି ତା'ର ସବୁ ବାଟମାରଣା ହେଉଛି। ସେସବୁ ଜିନିଷକୁ ବିରୋଧ କରିକି କେମିତି ବିକାଶଟା ଠିକ୍ସେ ହେଇପାରିବ ସେ ବିଷୟରେ ମୁଁ ହେଉଛି ଲୋକମାନଙ୍କ ପାଖରେ ନେଇକି ସେ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବି।
ଧନ୍ୟବାଦ।
ମୁଁ ହେଉଛି ତଳାଙ୍ଗ ଉତ୍ତର ସାହି 3 ନମ୍ବର ୱାର୍ଡ଼ର ଭୋଟର।
ତ ଆପଣ ବର୍ତ୍ତମାନ ପଞ୍ଚାୟତ ଯେଉଁ ନିର୍ବାଚନ ହାଲଚାଲ କ'ଣ ରହିଛି, କେମିତି କ'ଣ ପ୍ରଚାର ପ୍ରସାର ରହିଛି?
ବର୍ତ୍ତମାନ ଆଜିକା ସମୟରେ ବର୍ତ୍ତମାନ ଲୋକ ଚାହୁଁଛନ୍ତି, entire each and every house ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ତାର କାରଣ ଏଇ ଯେଉଁ ପଞ୍ଚାୟତରେ ହେଇଥିବା ମହାଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି, ସେ ଦୁର୍ନୀତିର ହିସାବ ଚିଠା ଦେଇହେବନି, ସେଟା ସମୟ ଆସିଲେ କହିବ। କିନ୍ତୁ ଲୋକମାନଙ୍କ ମନରେ ଗୋଟିଏ ଆଶା ଯେ ଆମେ ପରିବର୍ତ୍ତନ ଚାହୁଁ। ଏ ସରକାର ଯେ ଯେତେ ପ୍ରକାର କାମ ଦୁର୍ନୀତି ହେଇଛି, ବିଶେଷ କରି ଇନ୍ଦିରା ଆବାସର ଦୁର୍ନୀତି, କାମର ଦୁର୍ନୀତି, ଚାରା ଲଗାଇବାର ତାର ଦୁର୍ନୀତି।
ତ ଆପଣ କ'ଣ ଭାବୁଛନ୍ତି, ବିକାଶ ହେଇନାହିଁ ଏ ଜାଗାରେ?
ବିକାଶ କିଛି ଏଠି ଜାଗାରେ ହେଇନାହିଁ।
ବିକାଶ ଯାହା ହେଇଛି କେନ୍ଦ୍ର ସରକାର ଅବଦାନ। ଇନ୍ଦିରା ଆବାସ ହଉ, ସେଟା ହେଉଛି କେନ୍ଦ୍ରରେ, ଚାଉଳ ଦେଉଛି କେନ୍ଦ୍ର, ନାଁ ନେଉଛନ୍ତି ଏମାନେ। ନିଶ୍ଚୟ ପରିବର୍ତ୍ତନ, 100ରୁ 100 ପରିବର୍ତ୍ତନ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଲୋକଙ୍କ ଇଏ ମତଟାକୁ କେହି ରୋକିପାରିବେ ନାହିଁ।